ନୀତିଶ ହେବେନି ବିରୋଧୀ ମେଣ୍ଟର ସଂଯୋଜକ। କଂଗ୍ରେସ ସହ ମିଶି ବଡ଼ ଖେଳ କରିଦେଲେ ଲାଲୁ। ନୀତିଶଙ୍କ ପିଏମ୍ ପଦ ଦାବି ଉପରେ ରୋକ ଲଗାଇଲେ ଆରଜେଡି ମୁଖ୍ୟ। ଆଗାମୀ ଲୋକସଭା ନିର୍ବାଚନରେ ମୋଦିଙ୍କୁ ଚେକ୍ ଦେବାକୁ ଅଣ୍ଟା ଭିଡ଼ିଛନ୍ତି ବିରୋଧୀ ଶକ୍ତି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଗତ ମାସରେ 2024 ସାଧାରଣ ନିର୍ବାଚନକୁ ନେଇ ବିରୋଧୀଙ୍କ ଏକତାକୁ ମଜବୁତ କରିଛନ୍ତି। କିନ୍ତୁ ବର୍ତ୍ତମାନ ସେ ଖୋଲାଖୋଲି କହିଛନ୍ତି ଯେ ଇଣ୍ଡିଆ ମେଣ୍ଟର ସଂଯୋଜକ ହେବାକୁ ଚାହୁଁନାହାନ୍ତି। ନୀତିଶ ସୋମବାର ସ୍ପଷ୍ଟ କରିଛନ୍ତି ଯେ ବିରୋଧୀ ମହାମେଣ୍ଟର ସଂଯୋଜକ ହେବାକୁ ତାଙ୍କର ଇଚ୍ଛା ନାହିଁ। ଏହାପରେ ରାଜନୈତିକ ପାଣିପାଗ ସରଗରମ ହୋଇଛି। ଚର୍ଚ୍ଚା ହେଉଛି ଯେ ଆରଜେଡି ସୁପ୍ରିମୋ କଂଗ୍ରେସ ସହ ମିଶି ନୀତିଶ କୁମାରଙ୍କ ସଂଯୋଜକ ହେବା ଏବଂ ପ୍ରଧାନମନ୍ତ୍ରୀ ପଦ ପାଇଁ ଦାବି ଉପରେ ରୋକ ଲଗାଇ ଦେଇଛନ୍ତି। ଗତ କିଛି ଦିନ ଧରି କଂଗ୍ରେସର ବରିଷ୍ଠ ନେତାଙ୍କ ବୟାନ ଉପରେ ଯଦି ନଜର ପକାଇବା, ତେବେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏବଂ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ପ୍ରଧାନମନ୍ତ୍ରୀ ପଦ ପାଇଁ ରାହୁଲଙ୍କ ନାଁକୁ ସାମ୍ନାକୁ ଆଣିଥିଲେ। ପାଟନାରେ ଯେତେବେଳେ ବିରୋଧୀ ଦଳର ବୈଠକ ପ୍ରଥମ ଥର ପାଇଁ ହୋଇଥିଲା, ସେତେବେଳେ ଇସାରା ଇସାରାରେ ରାହୁଲ ଗାନ୍ଧୀଙ୍କର ବିବାହର କଥା କହିଥିଲେ। ସେତେବେଳେ ଲାଲୁଙ୍କ କଥାକୁ ସମସ୍ତେ ହସେଇ ଉଡ଼ାଇ ଦେଇଥିଲେ। ତେବେ ଏହି କଥାରେ ବଡ଼ ସନ୍ଦେଶ ଲୁଚି ରହିଥିଲା। ସେ ପ୍ରଧାନମନ୍ତ୍ରୀ ପଦ ପାଇଁ ରାହୁଲ ଗାନ୍ଧୀଙ୍କ ନାଁକୁ ଇସାରା କରିଥିବା ଆଲୋଚନା ହେଉଛି। Report, rising Odisha.